Asian Institute of Public Health ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେରିକାର ଜର୍ଜ ଟାଉନ୍ ୟୁନିଭର୍ସିଟି ମେଡିକାଲ ସେଣ୍ଟରର ପ୍ରଫେସର ଡକ୍ଟର ପିନାକୀ ପାଣିଗ୍ରାହୀ, ଲେୱିସ୍ ରୁବିନ୍ ଓ ଭାଇସ୍ ଚେୟାର ଅଫ୍ ପେଡିଆଟ୍ରିକ୍ ମେଟାର ଜର୍ଜ ଟାଉନ୍ ବିଶ୍ୱବିଦ୍ୟାଳୟ ମେଡିକାଲ ଏବଂ George town university medical centre ଏବଂ ମିଷ୍ଟର ଡେଭିଡ୍ ବିକାଶ ହସ୍ପିଟାଲରେ ପହଞ୍ଚି ପଶ୍ଚିମ ଓଡ଼ିଶା ଜନସ୍ୱାସ୍ଥ୍ୟ ସମ୍ପର୍କିତ ଉଚ୍ଚତର ଗବେଷଣା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ସୂଚନା ଦେଇ ବିକାଶ ହସ୍ପିଟାଲ ସମୂହର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡାକ୍ତର ସିଏଚ୍ ରବି କୁମାର କହିଛନ୍ତି ଯେ ଗବେଷଣା ଦଳ କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କୃଷ୍ଣ ଏବଂ ମ୍ୟାନେଜିଂ ଡାଇରେକ୍ଟର ଡି ବିବେକ କୁମାର ସହିତ ପ୍ରଥମେ ଆଲୋଚନା କରିଥିଲେ। ଏହାପରେ ସେମାନେ ବଡୋଲ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ବର୍ତ୍ତମାନ ସ୍ଥିତି ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ବିକାଶ ହସ୍ପିଟାଲ କନଫରେନ୍ସ ହଲରେ ବିଭିନ୍ନ ବିଭାଗର ବିଶେଷଜ୍ଞ ବିଭିନ୍ନ କାରଣ ଉପରେ ଆଲୋଚନା ହୋଇଥିଲା ଓ ଆଗକୁ କ୍ୟାନ୍ସର ରୋଗକୁ ଗବେଷଣାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଲୋଚନା କରାଯାଇଥିଲା। Member of Public Health MBA in Health ଏମ୍ଜିଟିର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଏକ ସହଯୋଗୀ ଗବେଷଣା ବରଗଡ଼ ଜିଲ୍ଲାକୁ ସ୍ୱାସ୍ଥ୍ୟ ମାନଚିତ୍ରର ଉପରକୁ ନେବ ବୋଲି କହିଥିଲେ। ଡକ୍ଟର ଲେୱିସ୍ ରୁବିନ୍, ପ୍ରଫେସର ଓ vice chair research of paediatric matter George Town ବିଶ୍ୱବିଦ୍ୟାଳୟ ମେଡିକାଲ ଏବଂ George town university medical centre ନିଜ ମତ ଲେଖି ବରଗଡ଼ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥା, ଡାକ୍ତରମାନଙ୍କର ଗବେଷଣାର ରୁଚିକୁ ପ୍ରଶଂସା କରିଥିଲେ। Asian Institute of Public Health ବିଶ୍ୱବିଦ୍ୟାଳୟର ଏହି ଉଦ୍ୟମକୁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କହିଥିଲେ। ସେ ଶ୍ରୀ ଡି ମୁରଲୀକୃଷ୍ଣଙ୍କୁ ତାଙ୍କ ଏହିସବୁ ଭବିଷ୍ୟତ ଯୋଜନା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ସମସ୍ତଙ୍କୁ ଜୁହାର। ଆଜି ଆଜ୍ଞା ଯେ ବରଗଡ଼ ଯେନ୍ ଗସ୍ତରେ ଆସିଛନ୍ ଆମ ଡକ୍ଟର ପିନାକୀ ପାଣିଗ୍ରାହୀ, ପ୍ରେସିଡେଣ୍ଟ ଏଆଇପିଏଚ୍ ୟୁନିଭର୍ସିଟି, ଆଉ ତା ସାଙ୍ଗେ ଡକ୍ଟର ଲୁଇସ୍ ରୁବିନ୍, ପ୍ରଫେସର ଫ୍ରମ୍ ଜର୍ଜ ୱାଶିଂଟନ ୟୁନିଭର୍ସିଟି ଯେଉଁ ଆସିଛନ୍ତି, ତାଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି ଯେହେତୁ ବରଗଡ଼ ବିକାଶ ହସ୍ପିଟାଲ 2018 ହେଲା ପରେ, ମୁଁ ଯେଉଁ ସ୍ୱାସ୍ଥ୍ୟ ସେବା ସାଙ୍ଗେ ଯୋଡ଼ି ହେଲା ପରେ ଯେଉଁ ହେଲ୍ଥ କ୍ୟାମ୍ପ ମାନେ କରୁଛୁ, ବରଗଡ଼ ଅଞ୍ଚଳ ଆଜିରେ ବହୁତ ଗୁଡ଼ିଏ ରୋଗରୁ ପୀଡ଼ିତ ହେଉଛି। ମାନେ ବିଭିନ୍ନ କ୍ୟାନ୍ସର ହେଲା, ଆପଣଙ୍କର ସିକେଡି କିଡ଼ନୀ ପେସେଣ୍ଟ ହେଲା, ସେ ଭଳିଆ ବହୁତ କିଛି ଛୁଆମାନଙ୍କର, ନୂଆ ନବଜାତ ଶିଶୁମାନଙ୍କର ପ୍ରିମେଚ୍ୟୁର ଡେଲିଭରି ହେଉଛି, ଛୁଆଙ୍କ ଭିତରେ ଆଇରନ୍ ଡେଫିସିଏନ୍ସି ରହୁଛି। ଏ ସବୁ ଜିନିଷ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଦେଖିବା ଲାଗି ପାଉଛୁ। ବହୁତ ଲୋକ ଆସିକି ଟ୍ରିଟମେଣ୍ଟ ବି ବିକାଶରେ ହେଉଛନ୍ତି। ତ ଯେ ଏଆଇପିଏଚ୍ ୟୁନିଭର୍ସିଟି ସାଙ୍ଗେ ବିକାଶ ଏବେ ଗତ 6 ମାସ ଆଗରୁ ଯେଉଁ ଯୋଡ଼ି ହେଲା ପରେ ଆମକୁ, ମୋତେ ଲାଗୁଛି ପର୍ସନାଲି ଯେ ଆଗକୁ ଯାଇକିରି "Prevention is better than cure" ଯେଉଁ ଗୋଟେ ନାରାଟା ଅଛି, ଆମକୁ କେମିତି ଇଏ ଯେଉଁ ସମାଜରେ କେଉଁ କାରଣ ପାଇଁ ରୋଗମାନେ ହେଉଛି, ସେ ରୋଗକୁ ଆମେ କେମିତି ନିୟନ୍ତ୍ରଣ କର୍ମା, ତାର ଲାଗି ନେଇକିରି କିଛି ରିସର୍ଚ୍ଚ ବେସ୍ଡ କାମ, ଫିଲ୍ଡ ବେସ୍ଡ ରିସର୍ଚ୍ଚ କରବାର୍ ଲାଗି ଆଜି ସାର୍ମାନେ ଆସିଛନ୍। ମୁଁ ନିଶ୍ଚୟ ଆଶା କରୁଛେ କି ଯାହା ବି ଯେନ୍ ପ୍ରକାର ରୋଗର ସ୍ତର ଯେନ୍ ପ୍ରକାର ବଢ଼ୁଛେ, ଯଦି ତାକେ ନିବାରଣ ନାଇଁ କର୍ମା, ତାର କାରଣ ନାଇଁ ଜାନ୍ମା, ତାକେ ନେଇକି ରିସର୍ଚ୍ଚ ନାଇଁ କର୍ମା ବୋଲେ ଆସନ୍ତା ଦିନମାନଙ୍କୁ ଲୋକମାନେ ଆଉ ଅସୁବିଧା ସମ୍ମୁଖୀନ କରିବେ, ଏ ପ୍ରକାର ମୋର ନିଜର ମତ। ତ ସାର୍ମାନେ ଅଲରେଡ଼ି ବିଭିନ୍ନ ଜାଗାରେ ଭୁବନେଶ୍ୱର, ରାଉରକେଲାରେ ଗବେଷଣା କରୁଛନ୍। ତ ସାର୍ମାନେ ଆଜି ଜାଗାରେ ବରଗଡ଼ ଆସିଥିବାରୁ ବରଗଡ଼ରେ ଯେନ୍ ହସ୍ପିଟାଲ ଅଛି, ହସ୍ପିଟାଲ ବହୁତ ଗୁଡ଼ିଏ ଡାଟା ମିଳୁଛି, ଡକ୍ଟରମାନଙ୍କ ସହଯୋଗ ମିଳିବା। ମୁଁ ଆଶା କରୁଛେ କି ଆମର ଯେନ୍ ବରଗଡ଼ର ସବୁଠାରୁ ବେଶୀ ଯେନ୍ ଚର୍ଚ୍ଚିତ ବିଷୟ କ୍ୟାନ୍ସର ଆଉ କିଡ଼ନୀ ରୋଗର କିଛି ଆମର ୟୁନିଭର୍ସିଟିର ପ୍ରଫେସର ସମସ୍ତେ ମିଶି ଗବେଷଣା କିଛି କରିକିରି ଆଗକେ ତାର କାରଣ କାଣା ଜାଣବାର୍ ଲାଗି ପ୍ରୟାସଟା କର୍ମୁ।
ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ପଶ୍ଚିମ ଓଡ଼ିଶାରେ କାମ କରିବାକୁ ଚାହୁଁଛୁ ଆଉ ଏଠିକାର ଯେଉଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟରେ ଅସୁବିଧା ଅଛି, ତା ବିଷୟରେ କେମିତି ଗଭୀର ଭାବରେ ସେଥିରେ ଆମେ ଜାଣିବୁ ତାର କାରଣ, ତାର ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ ଯେ ଏଠିକାର ହସ୍ପିଟାଲ ଆମେ ବିକାଶ ହସ୍ପିଟାଲ ଆମେ ଦେଖିନଥିଲୁ। ଆମେ ଫିଲ୍ଡକୁ ମୁଁ ଯାଇନଥିଲି। ମୁଁ ଯଦିଓ ସୁନ୍ଦରଗଡ଼ରେ କାମ କରିଛି, କୋରାପୁଟରେ କାମ କରିଛି, ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାମ କରିଛି, ଏଇଟା ମୋ ପାଇଁ ପ୍ରଥମ ଭିଜିଟ୍। ଏଇଟା ଆସିବାର କାରଣ ହେଉଛି ଯେ ଆମେ ଶୁଣିଲୁ ଏଠି ବହୁତ ସିକେଡି ରୋଗ ବଢ଼ୁଛି, ଏଠି କ୍ୟାନ୍ସର ବି ବହୁତ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ଏଠି ଆନିମିଆ ଆଉ ଷ୍ଟଣ୍ଟିଂର ରେଟ୍ ବି ବହୁତ ଅଧିକା। ତ ପ୍ରଥମ ଥର ପାଇଁ ଆମେ ସେସବୁ କାମ କରିବା ପାଇଁ ଆମର ସେଇ ଯେଉଁ ଗବେଷଣା କଲେ ତାର ଗୂଢ଼ ତତ୍ତ୍ୱ ଯେଉଁ ବାହାରିପାରେ, ତାପରେ ତାର ନିରାକରଣ ବି ଉପାୟ ବାହାରିପାରେ, ସେଇଟା ଏଠି ହେଇପାରିବ କି ନାହିଁ, ଏଠିକାର କେଉଁ ପ୍ରକାରର ଗ୍ରାଉଣ୍ଡ ରିଆଲିଟି କ'ଣ। କାହିଁକିନା ଯେକୌଣସି ସମୟରେ ଆପଣ ଯିବେ, ଗୋଟେ ଜିନିଷ ପଚାରିବେ, ତାକୁ ଆପଣ ଲେଖିବେ, ଆପଣ ଡେଟା ମ୍ୟାନେଜ୍ କରିପାରୁଛନ୍ତି କି ନାହିଁ। ତାକୁ ଗଲା ପରେ ଆପଣ ଗୋଟେ ସାମ୍ପଲ୍ ନେବେ, ଗୋଟେ ପେସେଣ୍ଟର ଗୋଟେ ବ୍ଲଡ଼ ସାମ୍ପଲ୍ ନେବେ, ସେଟା ଆସିଲେ କେଉଁଠି ଆନାଲିସିସ୍ ହେବ? ବ୍ଲଡ଼ ସାଙ୍ଗେ ସାଙ୍ଗେ ଆପଣଙ୍କ ୟୁରିନ୍ ସାମ୍ପଲ୍ ବି ଦରକାର, ସେଟା ନେଇପାରିବେ କି ନାହିଁ? ଯଦି ନେବେ, ଏଠି କରିହେବନି, ସେଟାକୁ ଆପଣ ଗୋଟେ ଫ୍ରିଜରରେ ଷ୍ଟୋର୍ ହେଇକି ରହିବ, ତାର ସବୁ ଗୁଡ଼ାକ ଏକାଠି ହେଇକି ପରେ ଯିବ, ସେଟା ଅଛି କି ନ ଅଛି।
ସେ ପ୍ରକାର ବହୁତ ଜିନିଷ ଅଛି ଯେଉଁଟାକି ଗୋଟେ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି ନଥିଲେ ଆପଣଙ୍କ ଇଚ୍ଛା ଥିଲେ ବି କରିପାରିବେନି। ତେଣୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଅସୁବିଧା ଅନ୍ୟ ଜାଗା ଅପେକ୍ଷା ଅଧିକା ଅଛି, ସେଇଟାକୁ କେମିତି ତାର କେଉଁ ପ୍ରକାରରେ ଅର୍ଗାନାଇଜ୍ କରିକି ତା ବିଷୟରେ କାମ କରିହେବ, ସେଥିପାଇଁ ଆମର ଏଇଟା ପ୍ରଥମ ଭିଜିଟ୍ ଏଠିକୁ। ଆଉ ଡକ୍ଟର ରୁବିନ ବି ମୋ ସାଙ୍ଗେ ଅଛନ୍ତି, ସିଏ ବି ଆସିନଥିଲେ ଓଡ଼ିଶାକୁ ଆଗରୁ। ତେଣୁ ଆମେ ଦେଖିଲୁ ଯେ ଏଠି ଆକ୍ଚୁଆଲି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଆପଣମାନେ ବି ବହୁତ ଉତ୍ସାହ ଦେଖେଇଲେ ଯେ ଆମେ ଭାବୁଛୁ ଆସନ୍ତା କିଛି ବର୍ଷ ଭିତରେ ଏଠି କିଛି ଭଲ କାମ କରିହେବ, ଯେଉଁଥିରେ କି ଅନ୍ୟାନ୍ୟ ସବୁ ଜିନିଷ ତ ଆମେ କରିପାରିବୁନି, ଆଟଲିଷ୍ଟ ଆମର ପପୁଲେସନ୍ ହେଲ୍ଥ ବା ପବ୍ଲିକ୍ ହେଲ୍ଥର ଇମ୍ପ୍ରୁଭମେଣ୍ଟ ଆମେ କରିପାରିବୁ ବୋଲି ମୋର ବହୁତ ଆଶା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।